ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ବର୍ତ୍ତମାନରେ ଅସାମାଜିକ ଲୋକମାନେ ଦିନଦାହାଡ଼ା ଅପରାଧ କରି ବସଲେନ, ଅପରାଧ ସୀମା ଟପିଗଲାନ। ତାର ଉଦାହରଣ ଅଛେ ଗତକାଲି ଫେବୃଆରୀ 27 ଦିନେ ବରପାଲି ଦାସପଡ଼ାନେ ହେଇଥିବା ଲୁଟ୍। ଦିନର 11ଟାରେ ଘର ଭିତରେ ପଶିକରି ଜଣେ ପିଲା ଜଣେ ବୁଢ଼ୀ ମହିଳାର ସୁନାର ଅଳଙ୍କାର ଲୁଟିକରି ଫେରାର ମାରିଦେଲା। ଆସୁନ୍ ଜାନ୍ମା ଲୁଟ୍ ବାବଦ। ଆମର ସମସ୍ତ ମହିଳାଙ୍କ ନିବେଦନ ଯେ ଘରେ ଏକଲା ଥିଲେ କବାଟ ଦେଇକରି ରହିବେ। ଧନ୍ୟବାଦ। ନାଁ କହିବେ ଆର୍ ଗାଁ କହିବେ।
ସୁକାନ୍ତି ଦାସ, ବରପାଲି ଦାସପଡ଼ା।
ଆଚ୍ଛା, ଆଜି ଯେନ୍ ଘଟଣା ହେଲା କେତେବେଳେ ହେଲା?
11 ବଜେ।
ଆଚ୍ଛା, ଆପଣ କେନେ ଥିଲେ?
ଆମର ଶିଲା ଭିତରେ।
ଘର ଭିତରେ ଥିଲେ?
ହଁ।
ଆଚ୍ଛା, କାଣା କାଣା ହେଲା କହିବେ?
ହଁ, ସେନୁ ଚାହା ପିଉଥିଲି ମୁଇଁ। ଆଉ ଗୋଟେ ପିଲାଟେ ହାଫ ପ୍ୟାଣ୍ଟଟେ ପିନ୍ଧିଥାଏ, ତାର ମା ଗାମୁଛାଟେ ପିନ୍ଧିଥାଏ। ଆଉ ରାଇବାର ମାମା କାଣା କରୁଛ ବୋଇଲା। ମୁଇଁ ମୋ ନାତି ଆଜ୍ଞା ବୋଲିକି ଦେଖି ବସିଲି, ମୋ ବେଗକୁ ଛିଡ଼େଇ କରି ଦୌଡ଼ି ଦୌଡ଼ି ପଲାଲା।
ସୁନା ଚେନ୍ ଥିଲା?
ହୁଁ।
ସୁନାର ଚେନ୍?
ଗଜବନ ଆଜ୍ଞା।
ଗଜବନ ମାଲିଟେ।
ଗଜବନ ମାଲି।
ହଁ।
କେତେ ଭରିର ଥିଲା?
ଘରେ 10 ମୂଷା।
ଆଚ୍ଛା, ଆଉ ଦରତେଲ ପଲେଇଗଲା?
ହଁ।
ସେତେବେଳେ ଆପଣ ଘରେ ଏକଲା ଥିଲେ?
ହଁ, ଏକଲା ଥିଲି।
ବେଲେ ଆପଣ ରଡ଼ା କିଲ୍ଲା କଲେ?
ରଡ଼ା କିଲ୍ଲା କଲେ କେଁ ବୋଲୁଛନ୍?
ହଁ, କଲି। କାଇଁ ହଉଥିଲା, କିହା କାଇଁ ହଉଥିଲା ବୋଲିକି କୁଦାଲି ମାତ୍ରେ ସେ ପଳେଇ ଯାଇଥିଲା ନ କାହିଁକି।
ଆଚ୍ଛା, ଯେନ୍ ପାଖ ପଡ଼ୋଶା ମାନେ ସେମାନେ କୁଦାଲେ ତାକେ?
ହଁ, ମୁଇଁ କୁଦାଲି ଆର୍ ଡାହାଣ ଦେଖିଲି ଯେ କିଏ ନାଇଁ ଥାଇ ପଚରାମି ବେଲେ।
କେନ୍ ଆଡ଼େ ଗଲା ସେ?
ଇଆଡ଼େ ଯାଇକି ହେ ମଙ୍ଗଳା ଗଡ଼ି ଗଲା।
ସେ ଆଜ୍ଞା ବାଟେ କିଏ ଜଣେ ବସିଥିଲେ, ମା ନିଜେ ନାଇଁ ଦେଖି। ବାଟେ କିଏ ଗୋଟେ ବସିଥିଲେ, ପଚରାଲା ସେ ପିଲାଟା କେନ୍ ଆଡେ ଗଲା ବୋଲିକରି। ବେଲେ ସେ କହେଲା ଇ ମଙ୍ଗଳା ମନ୍ଦିର ଆଡେ ଯାଇଛି ବୋଲା।
ହଁ, ମୁଇଁ ନାଇଁ ଦେଖି ତାକେ।
ଏଟା 11ରୁ 1 ବଜେ ଭିତରେ।
ବେଲେ ଥାନାରେ ଅଭିଯୋଗ ଦେଇଛନ୍?
ହଁ ଆଜ୍ଞା।
ପୋଲିସ ଆସିଥିଲେ?
ହୁଁ।
ଆଁ?
ଆସିଲେ।
ଆସିକରି ସବୁ ଖୋଲତାଡ଼ କରିକିରି ଗଲେ?
ହଁ।
ତ ଆପଣ ଏଇ ବେଡରୁମ ରେ ଏଇ ଜାଗାରେ ବସିଥିଲେ?
ହଁ।
ଆଚ୍ଛା।
ଚାହା ପିଉଥିଲି।
ଚାହା।
ହୁଁ।
ଆଚ୍ଛା, ସେ ପିଲା ଯେତେବେଳେ ଆଇଲା ତ ଆପଣଙ୍କର ମୁହଁଟା କେନ୍ ଆଡେ ଥିଲା?
ହଁ। ଇଆଡ଼େ ଥିଲା, ଇଆଡ଼େ ଏଣ ବସିଲି ତ ଇଆଡ଼େ ଥିଲା।
ଆଚ୍ଛା, ବୋଲେ ଆପଣ ତାହାକେ ଦେଖିପାରିଲେ?
ହଁ, ସେ
ତ ଆପଣ କାଣା ଭାବିଲେ କି ଆପଣଙ୍କ ନାତି ଏ?
ହଁ, ସେ ମୁଁ ଛାତକି ନେଇଥାଏ ତ।
ଆଚ୍ଛା।
କଲା ପିଲା ଯେ ହେଠି ଯେ ମୋ ନାତି ଆଜ୍ଞା ବୋଲିକି ତାର ମୁହଁକେ ଦେଖି ବସିଲି। ପଦର ଛିଡ଼ାଲା, ନଟି ନଟି ପଡଲା। ଏ ଏ ଏ କିହା କାହିଁ ହଉଥିଲା, ଏ କିହା ବୋଲିକି ତାକେ କୁଦେଇ ବସିଲି। କୁଦାଲି ବୋଲିକି ସେ ନାଇଁ ଥାଇ।
ଆପଣଙ୍କର କେତେଟା ପୁଅ ଝିଅ ନାତି?
ଗୋଟେ ପୁଅ, ଚାରିଟା ଝିଅ।
ଆଚ୍ଛା, ଆଉ ନାତି?
ପୁଅ ନାତିଟେ ଆଉ ନାତୁଣୀଟେ।
ସେମାନେ ଇନେ ରହସନ୍?
ହଁ, ଇନ ରହୁଛନ୍।
ନାଇଁ, ଇନ ରହୁଥିଲେ ସାର୍, ବାକି ଘର ବନାବା ଲାଗି ଭଡା ରହୁଛନ୍।
ହଁ, ଏଇ ଘର ନାଇନ, ଘର ନାଇନ, ଘର ଭଡ଼ା ନ ଅଛନ୍।
ଆପଣଙ୍କର ପୁଅ କାଁ କରସନ୍?
ଓକିଲାତି କରୁଛେ, ରାଜକିଶୋର ଦାସ।
ଆଚ୍ଛା, ଇନେ ବରପାଲି କୋର୍ଟରେ?
ବରପାଲି କୋର୍ଟ।
ଆପଣଙ୍କର ନାଁ କହିବେ?
କାଦମ୍ବିନୀ ଦାସ।
ଆଚ୍ଛା, ଆପଣ ତାଙ୍କର ଝିଅ?
ହଁ।
ଆଚ୍ଛା, ଆପଣ ବି ଇନେ ରହସନ୍?
ହଁ।
ଯେତେବେଳେ ଘଟଣା ହେଲା ସେତେବେଳେ ଆପଣ କେନେ ଥିଲେ?
ମୁଇଁ ଆଜ୍ଞା 5 ମିନିଟ୍ ଲାଗି ବାହାରକେ ପଲେଇ ଯାଇଥିଲି ଦୁକାନକେ।
ସେ ମଝିରେ ସବୁ ଘଟଣା ଘଟିଛି?
ହଁ।
ଆଚ୍ଛା, ଏଇଟା ଦାସପଡ଼ାର ପ୍ରଥମ ଘଟଣା କି ତାର ପୂର୍ବରେ ବି କିଛି କିଛି ହେନ୍ତା ହେଇଛି?
ନାଇଁ, ପୂର୍ବରୁ ବି ଘଟିଥିଲା ଆମରି ପାଖେ।
ଆଚ୍ଛା, କେବେ?
ଏଇଟା ସେ ଷଷ୍ଠୀ ଯାତ୍ରା କି।
ଆଚ୍ଛା, ବେଲେ ସେ ଘଟଣାର ତଦନ୍ତ ହେଲା?
ହଁ ଆଜ୍ଞା।
ଧରା ପଡିଲା ନା?
ନାଇଁ, ନାଇଁ ପଡ଼ି।